ଜୟ ଜଗନ୍ନାଥ। Hello my Golu Molu friends, welcome to my new vlog. Finally ଆମେ ଷ୍ଟଡି ଟୁର୍ ଯାଉଛୁ। କଲେଜରେ ପହଞ୍ଚି ଫାର୍ଷ୍ଟ ଆମେ ଆଟେଣ୍ଡାନ୍ସ ପକାଇଲୁ। ଦେନ୍ ସବୁ ଗ୍ରୁପ୍ ହେଇ ଅଟୋରେ ବସି ଷ୍ଟେସନ୍ ପହଞ୍ଚିଗଲୁ। ସେଠୁ ପୁଣି ଗ୍ରୁପ୍ ହେଇ ଆମ ଟ୍ରେନ୍ ରହିବା ପ୍ଲାଟଫର୍ମରେ ଯାଇକି ଆମେ ୱେଟ୍ କଲୁ। ଟ୍ରେନ୍ ଥିଲା ଆମର 3ଟା, ମାନେ 3ଟାରେ ଥିଲା, କିନ୍ତୁ ଆସିଲା ହେଉଛି 3ଟା 15ରେ। ତ ସେଇଠୁ ଆମେ ଭାବିଲୁ କ'ଣ କରିବୁ। ତାପରେ ଆମେ ଜାଣିପାରିଲୁନି। ଆମେ ଇଆଡ଼େ ସିଆଡ଼େ ଘୁରୁଥିଲୁ, ଆମେ ଷ୍ଟେସନ୍ ଦେଖୁଥିଲୁ, ଆଉ କ'ଣ କରିପାରିବା? ଫ୍ରେଣ୍ଡସ୍, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ବସିଲି। କିନ୍ତୁ ଫାର୍ଷ୍ଟ ଏକ୍ସପିରିଏନ୍ସଟା ବି ମୋର ଏତେ ବେକାର ହେବ ବୋଲି ମୁଁ କେବେ ବି ଭାବିନଥିଲି କି ପାଇଁ ନା ଟ୍ରେନ୍ରେ ଏତେ ଅପରିଷ୍କାର ଆଉ ଏତେ ଦୁର୍ଗନ୍ଧ ମାନେ ହୁଏ ବୋଲି ମୁଁ ଜାଣି ବି ଜମା ନଥିଲି। ସେଠି ମୁଁ 2 ଦିନ କେମିତି ଆଡ଼ଜଷ୍ଟ କଲି, ସେଇଟା କେବଳ ମୁଁ ହିଁ ଜାଣିଛି। ମାନେ ସେଇଠି କେମିତି ବ୍ରସ୍ କଲି ଆଉ କେମିତି ମାନେ ଖାଇଲି। ଖାଇବା ତ ତଣ୍ଟିରେ ଜମା ବି ଗଳୁନଥାଏ, କିନ୍ତୁ ଫିର୍ ବି ମୋତେ ଖାଇତେ ପଡ଼ିଲା, ଆଉ କ'ଣ କରିପାରିବା? ତାପରେ ଦୀର୍ଘ 2 ଦିନର ଅପେକ୍ଷା ପରେ ଆମେ ପଣ୍ଡିଚେରୀରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ। ଆମେ ଯିବୁ ଆମର ଡେଷ୍ଟିନେସନ୍, ଯେଉଁଠି ଆମେ ରହିବୁ। ତାପରେ ସେଇଠୁ ହେଇକି ଆମେ ବସ୍ ଜରିଆରେ ଆମେ ସବୁ ଜାଗାକୁ ବୁଲିବୁ, ଯୁଆଡ଼େ ଯୁଆଡ଼େ ଆମର ପ୍ଲାନିଂ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲଲାଗିଥିଲେ ସେୟାର କରିଦେବେ।